ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶା ଏବଂ ବିଶ୍ୱ ପ୍ରସିଦ୍ଧ ଛେନାପୋଡ଼ର ରେସିପି ଆପଣମାନଙ୍କ ସହ ସେୟାର କରିବି, ଯାହାକି ବେଷ୍ଟ ଏବଂ ସିମ୍ପଲ୍ ପ୍ରୋସେସ୍ରେ ଆପଣମାନେ ଘରେ ତିଆରି କରିପାରିବେ। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହ ସୋସିଆଲ ମିଡ଼ିଆରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ଟେଷ୍ଟି ଛେନାପୋଡ଼ ରେସିପି। ଛେନାପୋଡ଼ ବନେଇବା ପାଇଁ ମୁଁ ଏଠି 2 ଲିଟର ଓମଫେଡ଼ର କ୍ଷୀର ନେଇଛି। ଏବେ ଆମେ କ୍ଷୀରକୁ ଗରମ କରିନେବା। ମୁଁ ଏଠି ଛେନାପୋଡ଼ ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି: 5 ଚାମଚ କଞ୍ଚା ସୁଜି, 100 ଗ୍ରାମ ଚିନି, 50 ଗ୍ରାମ କାଜୁ, 25 ଗ୍ରାମ କିସମିସ, 2ଟି ଲେମ୍ବୁ। ଲେମ୍ବୁକୁ ଆମେ ରସ ଚିପୁଡ଼ି ନେବା ବା ଆପଣମାନେ ଭିନେଗାର ନେଇପାରିବେ, ନଚେତ୍ ଛେନାର ପାଣି ମଧ୍ୟ ନେଇପାରିବେ। 5 ଚାମଚ ଦେଶୀ ଘିଅ, 8ଟି ଗୁଜୁରାତି ଏବଂ ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି କ୍ଷୀରକୁ ଗରମ କରିନେଇଛି। କ୍ଷୀର ଏକଦମ ଫୁଟିଗଲା ପରେ ଆମେ ଲେମ୍ବୁ ରସ କିମ୍ବା ଭିନେଗାର ପକାଇ ନେବା। ଏଠି ମିଲ୍କ ଆମର ଏକଦମ ଫୁଟିଗଲାଣି। ଏବେ ଆମେ ଭିନେଗାର, ଏଠି ମୁଁ 5 ଚାମଚ ନେଇଛି। ଆପଣମାନେ ଚାହିଁଲେ ଲେମ୍ବୁ ରସରେ ଛିଡ଼େଇ ପାରିବେ କିମ୍ବା ପୁରୁଣାର ଛେନା ପାଣିରେ ମଧ୍ୟ ଛିଡ଼ାଇ ପାରିବେ। ଏଠି ଦେଖନ୍ତୁ, ଏକଦମ ପାଣି ପତଳା ହେଇଗଲାଣି। ତେବେ ଆମେ ଜାଣିବା କ୍ଷୀର ଆମର ଛିଡ଼ିଗଲା ପରେ ଏମିତି ପତଳା ହେବା ଦରକାର ଏବଂ ପରଫେକ୍ଟ ଆମର ଛେନା ଛିଡ଼ି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା ଏବଂ ଛେନାକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ଛେନାରୁ ପାଣି ଅଲଗା କରିନେଇଛି। ଆମେ ଛେନାର ପାଣିକୁ ଫୋପାଡ଼ିବା ନାହିଁ। ଏଠି ଆମେ ଏମିତି ଅଳ୍ପ ଚକଟି ନେବା। ଏବେ ଆମେ ସୁଜି ପକାଇ ନେବା, ଚିନି ପକାଇ ନେବା, ଗୁଜୁରାତି ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ନେକ୍ସଟ ପ୍ରଣାଳୀକୁ ଯିବା। ଏବେ ଆମେ କାଜୁ ଏବଂ କିସମିସକୁ ଭାଜି ନେବା। 2 ଚାମଚ ଘିଅ ଦେଇଦେବା। କାଜୁ ଏବଂ କିସମିସକୁ ଭାଜି ନେବା। ଏଠି କାଜୁ କିସମିସ ଆମର ଲାଲ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏଠି କିଛି ଘିଅ ଆମର ବଳିଯାଇଛି। ଏବେ ଆମେ 2 ଚାମଚ ଚିନି ଦେଇ ଏହାର କାରାମେଲାଇଜ୍ କରିନେବା। ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏମିତି ମଝିରେ ମଝିରେ ଆମେ ଚଲେଇ ନେଉଥିବା। ଏଠି ଦେଖନ୍ତୁ, ଆମର ଚିନି ଗୁଡ଼ିକ ମିଶିଗଲାଣି, କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ କେୟାରଫୁଲି ଅଧା ଚାମଚ ଛେନାର ପାଣିକୁ ଦେଇଦେବା। ଏହାକୁ ଆମେ ଏବେ ଛେନାର ବ୍ୟାଟରରେ ଦେଇଦେବା। ଏବେ ଆମେ କାଜୁ ଏବଂ କିସମିସ ପକାଇ ନେବା। ଏହାକୁ ମଧ୍ୟ ପକାଇ ନେବା। ଏହା ଦେବା ଦ୍ୱାରା ଛେନାପୋଡ଼ ଏକଦମ ବ୍ରାଉନ୍ କଲର୍ ଆସିଥାଏ ଏବଂ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଆପଣ ଯଦି ଏହାକୁ ନ ଦେବାକୁ ଚାହୁଁଛନ୍ତି, ତେବେ ସ୍କିପ୍ କରିପାରିବେ। ତେବେ।
ବ୍ୟାଟର ଆମର ଏଠି ରେଡ଼ି ହେଇଗଲା। ମୁଁ ଏଠି କେକ୍ ଟିନ୍ ତିନୋଟି ନେଇଛି। ଏଠି ମୁଁ ଛୋଟ କେକ୍ ଟିନ୍କୁ ୟୁଜ୍ କରିବି। ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ କିଛି କଦଳୀପତ୍ର ନେଇଛି। କଦଳୀପତ୍ର ନିଆଁରେ ଅଳ୍ପ ଦେଖେଇଦେବି, ଯାହାଦ୍ୱାରା ଏହା ନରମ ହୋଇଯିବ। ଏବେ ଆମେ କେକ୍ ଟିନ୍ରେ କିଛି ଘିଅ ଲଗେଇ ନେବା। ଏବଂ କଦଳୀପତ୍ର ଦେଇଦେବା। କଦଳୀପତ୍ରକୁ ମୁଁ ନିଆଁରେ ସେକି ନେଇଛି। ଏହା ଉପରେ ଆମେ ଏବେ ଆଉ ଟିକେ ଘିଅ ଲଗେଇ ନେବା। ଏବଂ ଛେନାର ବ୍ୟାଟରକୁ ଦେଇଦେବା। ଏହାକୁ ଭଲ ଭାବରେ ଆମେ ସମାନ କରିନେବା। ଏବେ ଆମେ କିଛି କାଜୁ ଡେକୋରେଟ୍ କରିନେବା। ଆପଣମାନେ ଆପଣଙ୍କ ହିସାବରେ ଯେମିତି ବି ସୁନ୍ଦର ଭାବରେ ସଜେଇ ପାରିବେ। ଏଇଭଳି ଆମେ ସଜାଇ ନେବା। ମୁଁ ଏଠି କଡ଼େଇରେ ଗୋଟେ ବାଉଲ ଲୁଣ ଦେଇଛି ଏବଂ ଗୋଟେ ଷ୍ଟାଣ୍ଡ ରଖିନେଇଛି। ଏବେ ଆମେ ସତର୍କତାର ସହ ଛେନାର ବ୍ୟାଟରକୁ ରଖିନେବା ଏବଂ ଢାଙ୍କୁଣୀ ଦେଇ ଏହାକୁ ଆମେ 50ରୁ 1 ଘଣ୍ଟା ପର୍ଯ୍ୟନ୍ତ ରଖିନେବା ଏବଂ ମଝିରେ ମଝିରେ ଆମେ ଚେକ୍ କରିନେଉଥିବା। ଏବେ ଆମେ ଦେଖିନେବା ଆମର ଛେନାପୋଡ଼। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଛୁରୀରେ କୌଣସି ଲମ୍ସ ଲାଗୁନାହିଁ। ଏବେ ଆମେ ଉପର ଭାଗ ଟିକେ କଲର୍ ଆସିବା ପାଇଁ ଏହାକୁ ଆମେ କଦଳୀ ପତ୍ରରେ ଲେଉଟେଇ ନେବା ଏବଂ କଦଳୀ ପତ୍ରରେ ଅଳ୍ପ ଟିକେ ଘିଅ ଲଗେଇ ନେବା। ଦେଖନ୍ତୁ ମୁଁ କେମିତି ପ୍ରୋସେସରେ କରୁଛି। ଏବେ ଆମେ କେୟାରଫୁଲି ଏହାକୁ ବାହାର କରିନେବା। ଗ୍ୟାସ୍ ଲୋ ଫ୍ଲେମ୍ରେ ଅଛି। ଏବେ ଆମେ କଦଳୀ ପତ୍ରରେ କିଛି ଘିଅ ଗ୍ରୀସ୍ କରିନେବା। ଏବଂ ଏଭଳି ଆମେ ଏହା ଉପରେ ଦେଇଦେବା। ଗୋଟେ ପ୍ଲେଟ୍ ଘୋଡ଼ାଇ ନେବା ଏବଂ କେୟାରଫୁଲି ଆମେ ଗୋଟେ ଜାଲି ଚଟୁ ସାହାଯ୍ୟରେ ଏହାକୁ ଏମିତି ଆମେ କେୟାରଫୁଲି, ଦେଖନ୍ତୁ, କେୟାରଫୁଲି ଆମେ ଏହାକୁ ରଖିନେବା। ଜାଲି ଚଟୁ ସାହାଯ୍ୟରେ ଆପଣ ଏମିତି ରଖିନେବେ। ଆଉ 10 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ଦେଇ ଘୋଡ଼ାଇ ନେବା। ଏଠି ଦେଖନ୍ତୁ, ମୁଁ ଏବେ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ବନିଛି, ବହୁତ ସ୍ମୁଥ୍ ଅଛି। ଏଠି।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଛେନାପୋଡ଼ ବନିଛି। ବହୁତ ବଢ଼ିଆ ସୁନ୍ଦର କଲର୍ ଆସିଛି। ଆଶା କରୁଛି ଆଜିର ଏହି ଛେନାପୋଡ଼ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହ ସେୟାର କରନ୍ତୁ। ରହୁଛି, ନମସ୍କାର।